ବଲାଙ୍ଗୀର କୋଭିଡ୍ ହସ୍ପିଟାଲରେ ରୋଗୀଙ୍କ ପାଇଁ ନାଚିଲେ ଡାକ୍ତର। ବଲାଙ୍ଗୀର କୋଭିଡ୍ ହସ୍ପିଟାଲରେ କୋଭିଡ୍ ରୋଗୀଙ୍କ ସହ ନାଚିଲେ ଡାକ୍ତର ଓ କର୍ମଚାରୀ। ସମ୍ବଲପୁରୀ ଗୀତର ତାଳେ ତାଳେ ନାଚୁଛନ୍ତି ଡାକ୍ତର, କର୍ମଚାରୀ ଓ ଚିକିତ୍ସିତ ହେଉଥିବା କୋଭିଡ୍ ଆକ୍ରାନ୍ତ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 2 ଦିନ ତଳେ ଜିଲ୍ଲାର ଦେଓଗାଁର ଜଣେ 92 ବର୍ଷ କୋଭିଡ୍ ଆକ୍ରାନ୍ତ ବୃଦ୍ଧଙ୍କର ଜନ୍ମଦିନକୁ ଡାକ୍ତରଖାନାରେ ଧୁମଧାମରେ ପାଳନ କରି ଆକ୍ରାନ୍ତଙ୍କ ମନୋବଳ ବଢ଼ାଇଥିଲେ ଡାକ୍ତରଖାନା କର୍ମଚାରୀ। ଠିକ୍ ସେହିପରି କିଛି ଆକ୍ରାନ୍ତଙ୍କ ସହ ଡାକ୍ତର ଓ କର୍ମଚାରୀମାନେ କାନ୍ଧକୁ କାନ୍ଧ ମିଳାଇ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚୁଥିବା ଦେଖିବାକୁ ମିଳିଛି। କୋଭିଡ୍ ରୋଗରେ ଆକ୍ରାନ୍ତ ହେବା ପରେ ରୋଗୀଙ୍କ ମାନସିକ ଦୁଶ୍ଚିନ୍ତା ଓ ଅବସାଦ ବୃଦ୍ଧି ପାଉଛି। ତେଣୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କୋଭିଡ୍ ରୋଗୀମାନଙ୍କ ମନୋବଳ ବୃଦ୍ଧି କରିବାକୁ ଏଭଳି ନାଚଗୀତ କରି ସେମାନଙ୍କ ମନୋରଞ୍ଜନ କରାଯାଉଥିବାରୁ ସାଧାରଣରେ ଏହାକୁ ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।